ଆଇଟମ୍ ଦେଖିଦିଅନ୍ତୁ ଆପଣମାନେ, ବହୁତ ହି ଟେଷ୍ଟଫୁଲ୍ ଆଇଟମ୍। ଚିକେନ୍ କଷା, କୋବି ଆଳୁ ଭଜା, ଡାଲି, କାକୁଡ଼ି ସାଲାଡ଼, ଝୋଳ ୱିଥ୍ ଆଳୁ, ଦେନ୍ ଆପଣଙ୍କର ଚିପ୍ସ, ପାମ୍ପଡ଼, ପିଆଜ, ଲେମ୍ବୁ ଆଉ ଲଙ୍କା ଆଣ୍ଡ ଉଷୁନା ଭାତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମସ୍ତରେ ଥିବେ, ମଜା କରୁଥିବେ। ତ ଟାଇମ୍ ହେଇଗଲାଣି ଏବେ 9:25 ସକାଳ। ତ ଏବେ ଚାଲିଲି ଅଫିସ୍ କାମରେ। ଚାଲନ୍ତୁ, ଅଫିସ୍ କାମ ଆଗେ ସାରିବା, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବା ଗୋଟେ ନୂଆ ବ୍ଲଗ୍ କ'ଣ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଆଜି ଏକଦମ ମସ୍ତ ପାଗ ଦେଇଛି। 2-3 ଦିନ ହେଲାଣି ଯେଉଁ ଭଳିଆ ବର୍ଷା ଭୁବନେଶ୍ୱରରେ, ବାପରେ, ପୁରା ବୁଡ଼େଇକି ରଖିଥିଲା ଭୁବନେଶ୍ୱରକୁ। ଆଜି ଲାଗିଲା ଯେମିତି ଗୋଟେ ହଁ, ପୃଥିବୀଟା ଥଣ୍ଡା ପଡ଼ିଗଲା। ବଢ଼ିଆ ପାଗ ଦେଇଛି, ସକାଳୁ କଅଁଳିଆ ଖରା ଏବଂ ଲୋକମାନେ ତାଙ୍କ ତାଙ୍କ କାମରେ ଆଜି ବାହାରିଛନ୍ତି। ରବିବାର, ସୋମବାର, ମଙ୍ଗଳବାର, ଆଜି ହେଲା ବୁଧବାର। ତ ଭାଇମାନେ, ବାହାରି ଯାଇଥିଲି ତ ମୁଁ କଟକ, କାମ ଥିଲା, ବଟ୍ ରାସ୍ତାରେ ହେଇଗଲା ଗାଡ଼ି ପଙ୍କଚର। ତ ପଙ୍କଚର ଯେହେତୁ ହେଇଗଲା, ମୋତେ ଲାଗିଲା ଦିନଟା ବେକାର, କାମ ହିଁ ହେଇପାରିବନି। ତ ବ୍ୟାକ୍ ଟୁ ଭୁବନେଶ୍ୱର। ଦେଖିବା, ଭୁବନେଶ୍ୱରରେ କାମ ସାରିବା, ତାପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ପଙ୍କଚର ଫଙ୍କଚର ହେଇଗଲେ ଗାଡ଼ି ପୁରା ମୁଡ୍ ଅଫ୍ ହେଇଯାଏ ସକାଳୁ ସକାଳୁ। ଭଲ କାମରେ ମଣିଷ ବାହାରିଥିବ ଆଉ ଗାଡ଼ି ପଙ୍କଚର ହେଇଯିବ, ମଜା ଲାଗିବନି ତାପରେ କାମ ଫାମ କରିବା ପାଇଁ। ତ ସେଥିଲାଗି ମୁଁ ଭାବିଲି ନା, ରିଟର୍ନ କରିଯିବା ବେଟର୍, କାମ ହିଁ ହେବନି, ଅଯଥାରେ ଲାଗିବ ଯେ ଅଶୁଭ ଅଶୁଭ ଭଳିଆ, ପଙ୍କଚର ଫଙ୍କଚର ହେଇକି ମୁଡ୍ ଅଫ୍ ହେଇକି ଯାଇକି କାମ କଲାବେଳକୁ। ତ ଗାଡ଼ି ଚଲେଇବା ଯେତିକି ମଜା ୟାର, ପଙ୍କଚର ହେଲେ ତ ଫାଟି ଯାଉଛି ପୁରା। ପଙ୍କଚର ହେଲା ମାନେ ଆହୁରି କଷ୍ଟ। ଗାଡ଼ି ଚଲେଇବାଟା ଭାରି ମଜା, ଏସି ଦେଇ। ତ ଏବେ ଆସି ପହଞ୍ଚି ଗଲିଣି ଭୁବନେଶ୍ୱର ପାଖାପାଖି। ପାଗ ବି ସକାଳୁ ଯେମିତି ଥିଲା, ଏବେ ଲାଗୁନି ପାଗ ସେମିତି ରହିବ। ଅଲରେଡ଼ି ବର୍ଷା ଉଠେଇ ସାରିଲାଣି ପୁରା। ଇଏ ଲାଗୁଛି ବର୍ଷାଟି ପୁଣି ଷ୍ଟାର୍ଟ ହେବ। ୟାର, ଇଏ ବର୍ଷା ବର୍ଷା ହିଁ ମଣିଷ କେତେ କାମ କରିବ, ବର୍ଷା ବର୍ଷା ହିଁ ମଣିଷ ମରିଯିବ। ଚାଲ, ଠିକ୍ ଅଛି, ଆଉ କ'ଣ କରିବା? ଯେତେବେଳେ ଯାହା ହେବା କଥା ହେବ। କିଛି ବି ମଣିଷ ହାତରେ ନାହିଁ, ସବୁ ସେଇ ଭଗବାନଙ୍କ ହାତରେ, ସବୁ ସେଇ ଜଗନ୍ନାଥଙ୍କ ହାତରେ। ଚାଲ, ଠିକ୍ ଅଛି। ବର୍ଷା ହେଲେ କିନ୍ତୁ ମୌସମ ଭଲ ଲାଗେ, କିନ୍ତୁ ବେଶୀ ବର୍ଷା ହେଲେ ୟାର ପୁରା କଚରା କଚରା ଲାଗେ। ଆଉ ଇଏ ଭୁବନେଶ୍ୱରରେ ଯେଉଁ ପାଣି ପ୍ରୋବ୍ଲେମ୍, ବାପରେ, ଡ୍ରେନେଜ୍ ପ୍ରୋବ୍ଲେମ୍, ମାନେ ଖତରନାକ ଡ୍ରେନେଜ୍ ପ୍ରୋବ୍ଲେମ୍, ଏକଦମ ଖତରନାକ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଗାଡ଼ି ପଙ୍କଚର ସବୁବେଳେ କ'ଣ ପାଇଁ ପଙ୍କଚର ଦୋକାନ ପାଖାପାଖି ହୁଏ? ଏମିତି ଜାଗାରେ ତ ହେବା କଥା ଯେଉଁଠି ପଙ୍କଚର ଦୋକାନ ନଥିବ। ମୋତେ ଅଜୀବ ଲାଗେ ସେ ଜିନିଷ। ମୁଁ ବହୁତ ଥର ଲକ୍ଷ୍ୟ କରିଛି, ପଙ୍କଚରଟି ଏମିତି ଜାଗାରେ ହେଇଥିବ ଯେଉଁଠିକି ପଙ୍କଚର ଦୋକାନ ପାଖାପାଖି ମିଳିଯାଉଥିବ। ବହୁତ ଥର ମୁଁ ଲକ୍ଷ୍ୟ କରିଛି, ଏମିତି କ'ଣ ପାଇଁ ହୁଏ I don't know. ଯଦି ଆପଣମାନେ କିଏ ଜାଣିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମଜା ଲାଗିବ। ତ ଏବେ ଯାଉଛୁ ଭୁବନେଶ୍ୱରରେ, କିଛିଟା କାମ ଅଛି। ଆଜି ହେଉଛି ଇଞ୍ଜିନିୟର୍ସ ଡେ, ସୋ 2-3 ଜଣ ଇଞ୍ଜିନିୟରକୁ ବି ମିଟ୍ କରିବାର ଅଛି। ତ ସାରିବା କାମ, ତାପରେ ଦେଖିବା କେଉଁଠି ଗୋଟେ ଭଲ ଜାଗାରେ। ଆଜି ଯେହେତୁ ବୁଧବାର, ୱେଡ଼ନେସଡେ, ତ କେଉଁଠି ଗୋଟେ ଭଲ ଜାଗାରେ ନନଭେଜ୍ ବାଲା ଲଞ୍ଚଟା ବାଡ଼େଇକି ଯିବା। ଆଉ ସକାଳୁ ସକାଳୁ ମୁଡ଼୍ ଅଫ୍ ହେଇଗଲା, ସେଥିଲାଗି ସକାଳୁ ଇଚ୍ଛା ହେଉନଥିଲା ବ୍ଲଗ୍ସ ବନେଇବା ପାଇଁ। ତାପରେ ନିଜକୁ ନିଜେ ବୁଝେଇବା କଥା, ଭାଇ, it's a part of life, A mood off ହେଲେ କ'ଣ ହେବ, ଗାଡ଼ି ଚକା ପଙ୍କଚର ହେବ, ତମେ କିଛି କରିପାରିବ? କିଛି କରିପାରିବ। ଭିଡ଼ ହେବ ରାସ୍ତାରେ, ତମେ କିଛି କରିପାରିବ? କିଛି କରିପାରିବ। ଯେଉଁଟା ତମ ହାତରେ ନାହିଁ, ତ ତା ପାଇଁ ତମେ କାହିଁ ମୁଡ୍ ଅଫ୍ କରିବ? ମୁଡ଼କୁ ସବୁବେଳେ ଠିକ୍ ରଖ, ବିନ୍ଦାସ ରୁହ, ବିନ୍ଦାସ ରୁହ, ବିନ୍ଦାସ କାମ କର, ବିନ୍ଦାସ ମସ୍ତି କର, ବିନ୍ଦାସ ବ୍ଲଗ୍ସ ବନାଅ। ଚଲୋ। ଏବେ ଟାଇମ୍ ହେଇଗଲାଣି ଭାଇମାନେ କେତେ? 11:45। ତ ଯିବା କାମ ଆଉ ଗୋଟେ ଏବେ ସରିକି ନେକ୍ସଟ କାମ ଆଉ ଗୋଟେ ଅଛି, ତାକୁ ସାରିବା, ଦେନ୍ ଯିବା। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ପାଗ ନା ବର୍ଷା ନା ଖରା, ମସ୍ତ ଜବରଦସ୍ତ ବାଲା ପାଗ ବନେଇଛି। ଏନ୍ଜୟ। ପାଗ ତ ମସ୍ତ ଦେଇଛି। ଚାଲନ୍ତୁ, ଆଜି ଗୋଟେ ଇଚ୍ଛା ହେଉଛି କୌଣସି ଗୋଟେ ଭଲ ଜାଗାରେ ଯାଇକି ଲଞ୍ଚ କରିବା ପାଇଁ। ତ ଇଚ୍ଛା ହେଉଛି ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଜାଗାରେ ଖାଇବା ପାଇଁ। ତ ଦେଖିବା, ଚାଲନ୍ତୁ, କେଉଁଠି ଭଲ ଖାଇବା ମିଳିବ। ତ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରୁଛି, ଆପଣମାନେ stay tuned। ତ ଏବେ ଗୋଟେ ଜିନିଷ ମନେ ପଡ଼ିଗଲା ଯେ ଯିବା ଆଉ ଦେଖିବା, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଖୋଲିଛି ନିମନ୍ତ୍ରଣ, ସେଠିକି ଯିବା ଆଉ ଦେଖିବା କେମିତି ତାଙ୍କର ଟେଷ୍ଟ ଅଛି, ଖାଇବା ଅଛି। ଯଦି ଭିଡ଼ ନଥିବ ମୁଁ ଯିବି, ଯଦି ଭିଡ଼ ଥିବ ବ୍ୟାକ୍ ବ୍ୟାକ୍, ଆଉ କେଉଁଠି ଦେଖିବା। ତ ଆପଣମାନେ ଷ୍ଟେ ଟ୍ୟୁନ୍। ଆପଣମାନଙ୍କୁ ଯଦି ନିମନ୍ତ୍ରଣ ଯିବାର ଅଛି, ନିମନ୍ତ୍ରଣ ହେଉଛି ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା, ଅନରେବଲ୍ ଚିଫ୍ ମିନିଷ୍ଟର ଦ୍ୱାରା ଇନାଗୁରେଟ୍ ହେଇଥିଲା ସେପ୍ଟେମ୍ବର 3। ତ ଯାଇନି, ତ ଆଜି ଯିବା। ତ ଓବିୟସଲି ଆପଣଙ୍କୁ ଶହୀଦନଗର ଯିବାକୁ ହେଲେ ଆପଣଙ୍କୁ ବାଣୀବିହାର ଚକରୁ ଆପଣଙ୍କୁ ଓଭରବ୍ରିଜ୍ରେ ନ ଯାଇକି ଲେଫ୍ଟ ଟର୍ନ ନେବାକୁ ପଡ଼ିବ, ଯେଉଁଟାକି ଶହୀଦନଗର ଯିବାକୁ ରାସ୍ତା। ଦେନ୍ ଆମେ ନିମନ୍ତ୍ରଣରେ ଯାଇ ପହଞ୍ଚି ପାରିବା। ଦେଖିବା, ନିମନ୍ତ୍ରଣ ଯଦି ଭିଡ଼ ନଥିବ ଦେନ୍ ତ ମୁଁ ପକ୍କା ଯିବି। ଯଦି ଭିଡ଼ ଥିବ ଦେନ୍ ସରି, ମୁଁ କୋଭିଡ଼ର ଇଏ ଅନୁଯାୟୀ, ମାନେ କୋଭିଡ଼ ପାଇଁ ମୁଁ ପଶିବି ହିଁ ନାହିଁ ତା ଭିତରକୁ, ନିମନ୍ତ୍ରଣ ଭିତରକୁ। ଯଦି ଭିଡ଼ କମ୍ ଥିବ ଦେନ୍ ମୁଁ ଯିବି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ଜନପଥ ରୋଡ଼ରେ। ମୁଁ ଜାଣିନି କେଉଁଠି ନିମନ୍ତ୍ରଣ ଖୋଲିଛି। ସେଦିନ ବି ଆସିଥିଲି, ମୁଁ ବି ପାଇଲିନି। ବଟ୍ ଦେଖିବା, ସମସ୍ତେ କହୁଛନ୍ତି ଯେ ଏଇଠି କେଉଁଠି ପାଖାପାଖି ଖୋଲିଛି ବୋଲି। ସୋ let's check କେଉଁଠି ଖୋଲିଛି। This is RD Women's College in right side. Sorry, ପୁଣି ଇଂଲିଶ ହେଇଗଲା। RD women's college ହେଉଛି ରାଇଟ୍ ସାଇଡ଼୍ରେ, ତ ଲେଫ୍ଟ ସାଇଡ଼୍ରେ କେଉଁଠି ନିମନ୍ତ୍ରଣ ଖୋଲିଛି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି, ତ ଦେଖିବା ଭାଇ କେଉଁଠି ଖୋଲିଛି ନିମନ୍ତ୍ରଣ ହୋଟେଲ। ରମାଦେବୀ କଲେଜଟା କ୍ରସ୍ କଲି। ଆহ, ଥଣ୍ଡା ହେଲା। ଏ ଲାଇନ୍ରେ ଆପଣ ଯେତେ ବି ଆସିବେ ଜନପଥରେ, ବହୁତ ସାରା ଖାଇବା ଅପସନ୍, ବହୁତ ହି ସାରା ଷ୍ଟ୍ରିଟ୍ ଫୁଡ଼, ରେଷ୍ଟୁରାଣ୍ଟ, କିଛି ବି। ଆଣ୍ଡ ଏଇଟା ହେଉଛି ଭୁବନେଶ୍ୱର ସବୁଠୁ ବହୁତ ହ୍ୟାପନିଂ ପ୍ଲେସ୍।
ଏବେ ଯେଉଁ କିଟ୍ ହେଇଛି, କିଟ୍ ପୂର୍ବରୁ ଏଇ ଜାଗା ହିଁ ଥିଲା, because Ramadevi women's college ଜଣାଥିବ ଆପଣମାନଙ୍କୁ। ରମାଦେବୀ ଓମେନ୍ସ କଲେଜ ପାଖରେ। ଆଚ୍ଛା, this is Nimantran. Okay, let's check. ଯିବା, ଦେଖିବା କ'ଣ ଅଛି ନିମନ୍ତ୍ରଣରେ। ଜଷ୍ଟ ଆପଣଙ୍କର ରମାଦେବୀ କଲେଜର ଗେଟ୍କୁ ଲାଗିକି ସେଇପଟେ ହିଁ ରାଇଟ୍ ସାଇଡ଼୍ରେ। ବନେଇଛନ୍ତି। ଭଲ ଲାଗିଲେ ଆପଣମାନଙ୍କୁ କହିବି। ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଯିବା। ତ ଭାଇମାନେ, ହେଇଛି ଗୋଟେ ଇସ୍ୟୁ ଯେ ନିମନ୍ତ୍ରଣରେ ଏବେ କ୍ଲୋଜ୍।
ଆରେ ଭାଇ, ଚିକେନ ବେସର ବନେଇଲ ଯେ, ଆମର ତ ଓଡ଼ିଆରେ ଚିକେନ ବେସର ବି ହେଲେ ବି ଆଳୁ ପଡ଼ିବ, ବଟ୍ ଏଠି କୌଣସି ଜିନିଷ ଆଳୁ ବି ନାହିଁ। ଆଣ୍ଡ ପ୍ରାଇସ୍ ବହୁତ ହାଇ ରଖିଛନ୍ତି। ଖାଇବା ଟାଇମିଂ ନାହିଁ, ସେମାନଙ୍କର ମନ ଇଚ୍ଛା ଟାଇମିଂ କରିଛନ୍ତି। Ambience zero. Don't come this ନିମନ୍ତ୍ରଣ। ଧନ୍ୟବାଦ। ଚାଲନ୍ତୁ ଯିବା ଅଲଗା ଜାଗାକୁ ଖାଇବା ପାଇଁ। ବେକାର ଟାଇମ୍ ଲସ୍ କରିଦେଲା ମଣିଷ ଆସିକି ନିମନ୍ତ୍ରଣ ପାଖରେ। ଅଲଗା ଜାଗା କୋଉଠି ଥିଲେ ମଣିଷ ଖାଇସାରନ୍ତାଣି ଏତେବେଳକୁ। ଚାଲନ୍ତୁ, ଠିକ୍ ଅଛି, ଯିବା ଆମେ ଅଲଗା ଜାଗାକୁ ଆଣ୍ଡ ଖାଇବା ଭଲ ଜାଗାରେ ଓଡ଼ିଆ ଫୁଡ଼୍। ନିମନ୍ତ୍ରଣ ଖାଲି ନାଁ ଦେଇଦେଲେ ଓଡ଼ିଆରେ, OTDC CM ଆସିକି ଇନାଗୁରେଟ୍ କରିଦେଲେ ଭଲ ହୁଏ। ଆଉ ମେନୁ ହିଁ କିଛି ନାହିଁ। ପୋଟଳ ରସା ୱିଦାଉଟ୍ ଆଲୁ, ଚିକେନ ବେସର, ଚିକେନର ଗୋଟିଏ ଆଇଟମ୍ ରଖିଛନ୍ତି ଚିକେନ ବେସର। ଆରେ, today is Wednesday ୟାର, ଚିକେନ ବେସର ତ ଭାଇ କିଛି ଘରୋଇ ଷ୍ଟାଇଲରେ ବନାଅ। ନାଇଁ ସାର୍, ଘାଣ୍ଟ କେମିତି ବନଉଛନ୍ତି କେଜାଣି। ନିମନ୍ତ୍ରଣ ପ୍ରାଇସ୍ ତ ବହୁତ ହାଇ ଅଛି, ₹300 for chicken ବେସର। ଘାଣ୍ଟ is 260 and some ଭଜା, କଲରା ଆଳୁ ଭଜା is also 150, 150 ଟଙ୍କା। ଆରେ ଭାଇ, ଏଇ ଓଇ, ବାଳ ପଳଉନ ଆଗକୁ ଘଷି ଆସିକି। ହଁ, କଣ ହେଲା? ଟିକେ ବାଜିଯିବ, ବଜେଇ ଦେଇ ପଳେଇବ। ଆଉ ବାଜିନି, ଆଉ କଣ ଗାଣ୍ଡି ଗଲୁ ମୁଁ କହୁଛି ତମକୁ। ମୁଡ୍ ଅଫ୍ କରିଦେବେ ଲୋକ ଏଠି। ଏମିତି ଚଲାଉଛନ୍ତି ଗାଡ଼ି, ଗାଡ଼ିରେ ଘଷି ଘୁଷି ଶଳା କିଛି ବି ଟିକେ ବାଜିଛି, ଟିକେ ବାଜିଛି କ'ଣ ବେ? ମୁଁ ଶଳା କ'ଣ ମଜାକ ଲାଗିଛି? ଟିକେ ବାଜିଗଲା ଆଜ୍ଞା, ଟିକେ ବାଜିଗଲା ଆଜ୍ଞା ମାନେ କ'ଣ? ମୁଡ୍ ଅଫ୍ କରିଦେବେ ଶଳା। ଆରେ ଭାଇ, ତମର ଏତେ ଯଦି ତରତର ଅଛି, ଘରେ ରୁହ ନା, କଦଳୀକି ଆଉଛ ବାହାରକୁ? ଖାଇ ପିଇ ଘରେ ଶୁଅ। କିଏ ବାଳ ତମକୁ ପଚାରୁଛି? ତମକୁ ପଳେଇ ଆଉଛ ଶଳା ବାହାରକୁ ଏମିତି ଯେମିତି ବଡ଼ ବଡ଼ କାମିକା ଲୋକ ଗୁରା, ଆଉ ଶଳା କାହାର କିଛି କାମ ନାହିଁ। ଆମେ ଠିଆ ହେଇଛୁ, ସିଏ ଟ୍ରାଫିକରେ ଏମିତି ସେମିତି କଟିଂ ମାରି ଗାଡ଼ିରେ ଘଷିକି କହିଲା, ଟିକେ ବାଜିଗଲା ଆଜ୍ଞା। ଶଳା ଟିକେ ବାଜିଗଲା ଚକ୍କର 5,000 ଟଙ୍କା ଖର୍ଚ୍ଚ ତୁ ଜାଣିନୁ? ମୁଡ୍ ଅଫ୍ କରିଦେବେ ଶଳା ଲୋକମାନେ। ଆଚ୍ଛା ଖାସା ମୁଡ୍ ଥାଉ ମଣିଷ, ଏ ଶଳାଙ୍କୁ ମାନେ କ'ଣ କହିବ କ'ଣ? ଶଳା କିଏ ଲାଇସେନ୍ସ ଦଉଛି କେଜାଣି? ଟିକେ ବାଜିଗଲା ଆଜ୍ଞା, ଦାନ୍ତ ଦେଖେଇ କଥା ବାସ୍। ତ ମୁଁ ଆସି ପହଞ୍ଚି ଯାଇଛି ପଳାଶୁଣି ଚକ। ପଳାଶୁଣି ଛକରେ ପହଞ୍ଚି ଯାଇଛି। ଚକ ଛକ, ଛକରେ ପହଞ୍ଚି ଯାଇଛି। ଯାଉଛି ଲଞ୍ଚ କରିବା। ୟାର ନିମନ୍ତ୍ରଣ ତ ଯିବେନି। ନିମନ୍ତ୍ରଣ ଭିତରକୁ ଗଲି, ଦେଖେଇଲି ଆପଣମାନଙ୍କୁ। It's not authentic, it's not recommended. ଆରେ ଭାଇ, ଓଡ଼ିଆ ତ ଭାଇ ସବୁ ଜିନିଷରେ ଆମର ଆଳୁ ଦରକାର। ମାଛରେ ବି ଆଳୁ, ଚିକେନରେ ବି ଆଳୁ, ମଟନରେ ବି ଆଳୁ। ସାର୍, ଚିକେନରେ ଆଜି ଆଳୁ ପଡ଼ିନି ମାନେ କ'ଣ? ତମର ନ ପଡ଼ିଲେ ନାହିଁ, ଆମର କ'ଣ ହେଇଗଲା? ଏ ଓଡ଼ିଆ କହୁଛ ମାନେ ଓଡ଼ିଆ ଖାଇବା ଦବ। ଚିକେନ ବେସର କହିକି ଆଳୁ ପକେଇବନି? ଆଉ ବେସର ମାନେ ହେଉଛି ଆଳୁ ପକେଇବ।
ଶଳା ଛୁଇଁ ବେସରରେ ଲୋକ ଆଳୁ ପକେଇକି ଖାଇବାକୁ ଦଉଛନ୍ତି, ତମେ ଚିକେନ ବେସରରେ ଆଳୁ ପକେଇବନି? କଦଳୀ ଚିକେନ ବନଉଛ ଖାଲି। କ'ଣ ନା OTDC ନବୀନ ପଟ୍ଟନାୟକ ଆସିକି ଇଏ କରିଦେଲେ। ଚିତା କାଟିବାକୁ ଶଳା କିଛି ମିଳୁନି। ଜମା ଯିବେନି। ପ୍ରାଇସ୍ ବହୁତ ହାଇ, ଖାଇବା ଜମା ଭଲ ନାହିଁ। ଗୋଟେ କଣ୍ଟେନରରେ ବନେଇ ଦେଇଛନ୍ତି। ଇଏ ହେଲା ମା ହାଣ୍ଡିଶାଳ। ଇଏ ହେଲା ଆପଣଙ୍କର ଦେଶୀ ଚିକେନ, କିଛି ଭଜା, ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼, ଆପଣଙ୍କର ଚିପ୍ସ ଆଣ୍ଡ ଉଷୁନା ରାଇସ୍। ମସ୍ତ ଝୋଳ ଟିକେ ମଗେଇଛି, ଝୋଳ ଆଉ ଆଳୁ ଦେବେ। ତ ଦେଖନ୍ତୁ, ପିତ୍ତଳ ଥାଳିରେ ଖାଇବାର ମଜା ହିଁ ଅଲଗା, ମଜା ଆସିବ, ଯେଉଁଟାକି ନିମନ୍ତ୍ରଣ ଭଳିଆ ଜାଗାରେ ମିଳେ। ଆଇଟମ୍ ଦେଖିଦିଅନ୍ତୁ ଆପଣମାନେ, ବହୁତ ହି ଟେଷ୍ଟଫୁଲ୍ ଆଇଟମ୍। ଚିକେନ୍ କଷା, କୋବି ଆଳୁ ଭଜା, ଡାଲି, କାକୁଡ଼ି ସାଲାଡ଼, ଝୋଳ ୱିଥ୍ ଆଳୁ, ଦେନ୍ ଆପଣଙ୍କର ଚିପ୍ସ, ପାମ୍ପଡ଼, ପିଆଜ, ଲେମ୍ବୁ ଆଉ ଲଙ୍କା ଆଣ୍ଡ ଉଷୁନା ଭାତ। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଚାଲନ୍ତୁ ଖାଇବା, ମୁଁ ଆପଣଙ୍କୁ ଆଉ ଅପଡ଼େଟ୍ ଦେଉଛି। Stay tune.